ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ମା ଆଜି କିପରି ମାଛ ତ ମାର୍କେଟରେ ଯାଇ ନେଇଯାଇଛି ଦେଖିପାରୁଥିବେ। ତ କିପରି ମାଛ ତରକାରୀ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ତା ସହିତ ଦେଖିପାରୁଥିବେ ଆଜି ବର୍ଷା ପାଗ ମଧ୍ୟ ଅଛି। ତ ଏ ବର୍ଷା ପାଗରେ ମାଛ ତରକାରୀ ହେବ କ'ଣ କେମିତି ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କିପରି କେମିତି ମାଛ କ'ଣ ଧୋଇବା କ'ଣ ନାହିଁ ସବୁ ପ୍ରୋସେସ୍ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ତ ଛକକୁ ଯାଇଥିଲି, ମାଛ ନେଇକି ଆଇଲି। ଚାଲନ୍ତୁ ଦେଖିବା।
ତ ଏବେ ଆମ ଗାଁ ପାଖ ଛକ ପାଖ ମୁଁ ଯାଇଥିଲି। ଅଲରେଡ଼ି ବର୍ଷା ହେଇଥିଲା ମଧ୍ୟ ସକାଳୁ। ବର୍ଷା ଟିକେ ଛାଡ଼ିଯିବା ପରେ ମୁଁ ବାହାରି ଯାଇଥିଲି ମାଛ ପାଇଁ। ତ ମାଛ ନେଇକି ଦେଖିପାରୁଥିବେ, ମାଛ ଦୋକାନରେ ଅଲରେଡ଼ି ପହଞ୍ଚି ଯାଇଥିଲି। ଏଠି ଭେରାଇଟି ପ୍ରକାର ମାଛ ଥିଲା, ଆନ୍ଧ୍ରା ମାଛ ଥିଲା, ଦେଶୀ ମାଛ ମଧ୍ୟ ଥିଲା। ତ ଏଠୁ ଆନ୍ଧ୍ରା ମାଛ ମୁଁ ଗୋଟେ ନେଇ ଆସିଥିଲି, ଯେଉଁଟାକି କିଲେ ପାଖାପାଖି ଥିଲା। ତ ଆଣିଲା ପରେ ଗାଡ଼ି ନେଇକି ବାହାରି ଯାଇଥିଲି ଘରକୁ। ତ ଚାଲନ୍ତୁ ଦେଖିବା କିପରି କେମିତି କ'ଣ ରୋଷେଇ ଫୋଷେଇ ହେବ, ସବୁ ଡିଟେଲ୍ସ ମାଧ୍ୟମରେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
ଚାଲନ୍ତୁ ଏବେ ଯିବା ମାଛ ଧୋଇବା। ମାଛ ଧୋଇ ସାରିଲା ପରେ ମାଛ ଭଜା ହେବ କିପରି ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟମେଣ୍ଟ କରନ୍ତୁ। ମାଛ ଧୋଇ ସାରିଲା ପରେ ତରକାରୀ ହେବ କିପରି ସବୁ ହେବ ସବୁ ଡିଟେଲ୍ସ ମାଧ୍ୟମରେ ଦେଖିବା ବ୍ଲଗ୍ରେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍।
ଦେଖିପାରୁଥିବେ, ମାଛକୁ ଏଇନେ କାଢ଼ିଦେବା। କାଢ଼ି ସାରିଲା ପରେ ସଦାବେଳେ ପାଇଁ ଡବଲ୍ ଜରି ଦିଅନ୍ତି ମାଛ। ଭଲସେ ଧୋଇବା। ଦେଖିପାରୁଥିବେ, ତ ମାଛକୁ ଭଲସେ ଧୋଇବା। ଭଲସେ ଧୋଇଲେ ତ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ମୁଁ ମାଛ ଧୋଇ ଦେଇଥିଲି, କାରଣ ଏଠି ଦୋକାନରୁ ଆଣିଲା ପରେ କାତି କିଛି କିଛି ଲାଗିଥାଏ। ତେଣୁକରି ଭଲସେ ନ ଧୋଇଲେ ଆପଣମାନଙ୍କୁ ସେଥିରେ କାତି ନ ଛାଡ଼ି ନଥାଏ। ତ ଭଲସେ ଧୋଇ ଆଣିକି ଏଠି ନେଇ ଆସିଥିଲି ଛଡ଼େଇ କଂସାରେ। ତ ଆଣି ସାରିଲା ପରେ ଏଥିରେ ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେଇଥିଲି। ଦେଖିପାରୁଥିବେ, ବହୁତ ହଳଦୀ ଆଉ ଲୁଣ ଦେଉଛନ୍ତି। ତ ଆଣିଲା ପରେ ପକାଇ ସାରିଲା ପରେ, ସବୁ ହଳଦୀ ପକାଇ ସାରିଲା ପରେ ଭଲସେ ତାକୁ ଘାଣ୍ଟି ଦେଇଥିଲି। ଭଲସେ ହାତରେ ଘାଣ୍ଟି ସାରିଲା ପରେ କିଛି ସମୟ ରଖିଦେଇଥିଲି, ଯାହାଫଳରେ କି କିଛି ସମୟ ରହିଲା ପରେ ପୁଣି ମାଛ ଭଜା ମଧ୍ୟ
ଦେଖିପାରୁଥିବେ, ମାଛ ପୁରା ପ୍ରସ୍ତୁତ ହେଇଗଲାଣି। ଧୋଇକି ଆଣିକି ଧୋଇକି ନେଇକି ଆଇଲି। ତା ସହିତ ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଲୁଣ ମଧ୍ୟ ପକେଇକି ପୁରା ଘାଣ୍ଟି ଦେଇଛି, ମ୍ୟାରିନେଟ୍ କରିଦେଇଛି। ଚାଲନ୍ତୁ ଭାଜିବା ଆଉ ରୋଷେଇ କରିବା, ଦେଖିବା କେମିତି କ'ଣ ରହୁଛି ଆଜିର ମାଛ ଭଜା ବା ମାଛ ତରକାରୀ। ତ ଏନ୍ଜୟ କରିବା ବ୍ଲଗ୍କୁ। ତ ବ୍ଲଗ୍କୁ ଏନ୍ଜୟ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଚାଲନ୍ତୁ ଆଜି ମାଛ ତରକାରୀ କରିବା। ବଟା ହେବ, ବଟା ସରିଲା ପରେ ବେସର ଦିଆହେବ ଆଜି ମାଛକୁ। ଚାଲନ୍ତୁ କିପରି ବେସର ଦିଅ ସବୁ ଡିଟେଲ୍ସ ମଧ୍ୟ ଦେଖିବା ବ୍ଲଗ୍ ମାଧ୍ୟମରେ। କଣ୍ଟିନ୍ୟୁ ରୁହନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ସୋରିଷ, ତା ସହିତ ଅଦା ରସୁଣ, ତା ସହିତ ଏଇଠି ଆମ ପିଆଜ ପକେଇକି ଗ୍ରାଇଣ୍ଡରରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଯାହାଫଳରେ କି ୟାକୁ ବେସର ଦେବାକୁ ବହୁତ ଭଲ ଲାଗିବ। ତ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ନେଇ ଆସିଥିଲି, ତ ଆଣିକି ରଖିଦେଇଥିଲି ଏଠି। ତାପରେ ଆମର ଏଠି ମାଛ ଭଜା ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଦେଖିପାରୁଥିବେ, ଗ୍ୟାସ୍ ଲଗେଇକି ଏଠି କଡ଼େଇ ମଧ୍ୟ ବସେଇ ଦେଇଥିଲି। ତା ସହିତ କିଛି ତେଲ ମଧ୍ୟ ଏଥିରେ ପକାଇଥିଲି, ଯାହାଦ୍ୱାରା କି ମାଛ ଭଜା ପାଇଁ ବହୁତ ଭଲ ଲାଗିବ। ତ ତେଲ ପକାଇ ସାରିଲା ପରେ ଦେଖନ୍ତୁ, ମାଛ ଗୋଟା ଗୋଟାକୁ ଆଣିକି ଭଲସେ ଗୋଳେଇ ସାରିଲା ପରେ କିଛି ସମୟ ହଳଦୀ ଲଙ୍କା ରଖି ସାରିଲା ପରେ ମାଛ ଭଜା ମଧ୍ୟ କଡ଼େଇରେ ପକାଇ ଦେଇଥିଲି। ବହୁତ ସୁନ୍ଦର ଲାଗୁଥିଲା। ଦେଖିପାରୁଥିବେ କେମିତି ମାଛ ଭଜା ତଳେ ପଡ଼ୁଛି। ତ ପକାଇ ସାରିବା ପରେ ମାଛକୁ ଜଗିବାକୁ ପଡ଼ୁଥିଲା, କାରଣ ଆମ ଏପଟେ ବିଲେଇ ବହୁତ ପ୍ରବଳ। ତେଣୁ ତାକୁ ମାଛ ପାଖରେ ଜଗିକି ମାଛକୁ ଦେଖିକି ଆଡ଼େଇବାକୁ ମଧ୍ୟ ପଡ଼ୁଥିଲା। ତା ସହିତ ମଧ୍ୟ ମାଛ ଭଜାକୁ ଓଲଟେଇ ଏପଟ ସେପଟ ମଧ୍ୟ ହେବାକୁ ପଡ଼ୁଥିଲା, କାରଣ ଗୋଟେ ଜାଗାରେ ହିଁ ପୋଡ଼ିଯିବ ମାଛ ତ। ତେଣୁକରି ଏପଟ ସେପଟ କରିବାକୁ ପଡ଼ୁଥିଲା। ଦେଖନ୍ତୁ, ମାଛ ଭଜା ବହୁତ ଟେଷ୍ଟି ମଧ୍ୟ ଦେଖିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ ଏହି ମାଛ ତରକାରୀ। ତ ମାଛ ବେସର ଯଦି ଆପଣ କେବେ ଖାଇଛନ୍ତି କି ଖାଇନାହାନ୍ତି, ତାହା ମଧ୍ୟ ଆମକୁ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଆଗକୁ ଦେଖିବା କିପରି ପ୍ରୋସେସ୍ ହେବ ତରକାରୀ ସହିତ।
Coming back to me, my heart is hung up on what used to be. Time moves on and one day ancient history.
ଆଜି ଭାତ ମାଛ ଭାରି ସୁଆଦ ଲାଗୁଛି। ତ ଏବେ ଆପଣ ଦେଖିପାରୁଥିବେ, ଆମ ଏବେ ରୋଷେଇ ସରିଯାଇଛି ଅଲରେଡ଼ି। ତ ମୁଁ ଭାତ ଆଉ ମାଛ ତରକାରୀ ମଧ୍ୟ ବାଢ଼ି ଦେଖିପାରୁଥିବେ, ଭାତ ଆଉ ମାଛ ତରକାରୀ ବହୁତ ସ୍ୱାଦିଷ୍ଟ ମଧ୍ୟ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।